ଜଣାଇ ଦେବାକୁ ଚାହୁଁଛି ନବୀନ ବାବୁ, ସେ ଏକଛତ୍ରବାଦ ଆଉ ତମେ କରାଅନି ସରକାରରେ ଅଛ ବୋଲି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା 9 ଲକ୍ଷ ଆସିଛି, 9 ଲକ୍ଷ 700। ଗଲା 4 ବର୍ଷ ଭିତରେ ନରେନ୍ଦ୍ର ମୋଦି ଗୋଟିଏ ହେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଇନାହାନ୍ତି ଆମ ଓଡ଼ିଶା ସରକାରଙ୍କୁ ବା ଓଡ଼ିଆ ଭାଇମାନଙ୍କୁ। ଏବଂ ବିଜୁବାବୁଙ୍କ ନାଁରେ ନବୀନ ପଟ୍ଟନାୟକ ଯେଉଁ ବିଜୁ ପକ୍କାଘର ଗୋଟାଏ ବି ତମେ ଦେଇନ। 4 ବର୍ଷ ଚାଲିଗଲା ଏ ସରକାର ତମର, ଆଉ ବର୍ଷେ 3-4 ମାସ ରହିଲା। ଏ ଯେଉଁ 9,70,000 ଆସିଛି, ସେ ଯେମିତି ପ୍ରପରଲି ଯେଉଁମାନେ ବାତ୍ୟାରେ ଭାଙ୍ଗିଛି ପାଇନାହାନ୍ତି, ଯେଉଁମାନେ ବନ୍ୟାରେ ଭାଙ୍ଗିଛି ପାଇନାହାନ୍ତି, ଯେଉଁମାନେ ସାଇକ୍ଲୋନରେ ଭାଙ୍ଗିଛି ପାଇନାହାନ୍ତି, ଗୁଡ଼େ ଆଦିବାସୀ ହରିଜନ ଗରିବ ଖଟିକିଆ ମୂଲିଆଙ୍କ ଘର ଭାଙ୍ଗିଛି, ସେମାନେ ଏ ଦ୍ୱାର ସେ ଦ୍ୱାର ସ୍କୁଲ ପିଲା ମନ୍ଦିର ଏଠା ଚାଳଘର ଭଗତ ଘର ପଡ଼ୁଛନ୍ତି ଉଠୁଛନ୍ତି, ସେମାନଙ୍କୁ ପ୍ରାୟୋରିଟି ଦିଅ। ତମ କର୍ମୀକି ଆଉ ଦିଅନି। ତମ କର୍ମୀମାନେ କୋଠାଘର, ମୋଟରସାଇକେଲ, କାର୍, ଜମି, ଚାକିରିଆ ତମ କର୍ମୀ ପାଇଛନ୍ତି। ଯଦି ହିସାବ ଦେଖିବ, ଅନ୍ୟାୟ କରିଛ ନବୀନ ପଟ୍ଟନାୟକ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ଆବାସ ଯୋଜନା ଗର୍ବ କରନି। ଏ ଯେଉଁ 9,70,000 ଆଇଛି, ପ୍ରପରଲି ଯେଉଁମାନେ ଗରିବ ଲୋକ ଆଫେକ୍ଟେଡ଼, ଯାହାଙ୍କ ଘର ଭାଙ୍ଗିଛି ବନ୍ୟା, ବାତ୍ୟା, ମରୁଡ଼ି, ସାଇକ୍ଲୋନ୍, ତୁରନ୍ତ ତାକୁ ଏ 9,70,000 ବାଣ୍ଟି ଦିଅ। 4 ବର୍ଷ ଭିତରେ ନବୀନ ପଟ୍ଟନାୟକ ପିଏମ୍ ଯୋଜନାରେ ଗୋଟାଏ ଘର ଦେଇଛି କାହାକୁ? ମୋଦି ଦେଇଛି। ବିଜୁ ପଟ୍ଟନାୟକ ଯୋଜନାରେ ବିଜୁ ପକ୍କା ଘର ନବୀନ ପଟ୍ଟନାୟକ ଗୋଟାଏ ଦେଇଛି ଏ 4 ବର୍ଷ ଭିତରେ? ଏବେ ନରେନ୍ଦ୍ର ମୋଦି ଦେଇଛି। ନବୀନ ବାବୁ, ସୁରେଶ ମହାପାତ୍ର, ପାଣ୍ଡିଆନ ତିନି ଜଣ ଯାକର ତମେ ଚଳଉଛ ଓଡ଼ିଶା ସରକାରଙ୍କୁ। ବନ୍ଦ କର, ବନ୍ଦ କର। ତମେ ତମ ଦଳ ଫିଲିଂ, ଏଇଟା କାହା ପୈତୃକ ସମ୍ପତ୍ତି ନୁହଁ। ନା ନରେନ୍ଦ୍ର ମୋଦି, ନା ନବୀନ ପଟ୍ଟନାୟକ, ନା ପାଣ୍ଡିଆନ, ନା ସୁରେଶ ମହାପାତ୍ର। ଯେଉଁମାନେ ଏଲିଜିବଲ୍, ଯାହାଙ୍କର ଘର ନାହିଁ, ବାତ୍ୟାରେ ଭାଙ୍ଗିଛି, ବନ୍ୟାରେ ଭାଙ୍ଗିଛି, ଯେ ଦୁର୍ଦିନରେ ପଡ଼ିଛନ୍ତି, ସେଇମାନେ ଯେଉଁମାନେ ଏଲିଜିବଲ୍ ତାଙ୍କୁ ଦିଅ ଏ 9,70,000। ଯଦି ଏପଟ ସେପଟ କରିବ, ଏ ଶେଷ ବର୍ଷ ବିରାଟ ବିପ୍ଳବ ହେବ। ଦରକାର ପଡ଼ିଲେ ଗାଁ ଗହଳିଠୁ ଗଣ୍ଡଗୋଳ ଆସିବ, ସଚିବାଳୟରେ ପଶିବ।